ନମସ୍କାର, ଜୟ ଜଗନ୍ନାଥ। ଏ ଭିଡ଼ିଓରେ ମୁଁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ମୋ ସମୟର ଓଡ଼ିଶା ପୁସ୍ତକର ପ୍ରଥମ ପରିଚ୍ଛେଦ ଏବଂ ଅନ୍ୟାନ୍ୟ କିଛି ତଥ୍ୟକୁ ନେଇ ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଆଲୋଚନା କରିଛି। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ କରନ୍ତୁ ଏବଂ ଅନ୍ୟାନ୍ୟ ପରୀକ୍ଷାର୍ଥୀମାନଙ୍କୁ ସେୟାର କରନ୍ତୁ।
ପୁସ୍ତକଟି କେବେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? ଉତ୍ତର ହେବ 1982-83 ମସିହା ନିବନ୍ଧ। ପ୍ରଥମେ କେଉଁ ମସିହାରେ ପୁସ୍ତକଟି ପ୍ରକାଶ ପାଇଥିଲା? 1978 ମସିହାରେ। ପୁସ୍ତକଟିକୁ ଲେଖିବା ପାଇଁ କିଏ ଲେଖକଙ୍କୁ ଉତ୍ସାହିତ କରିଥିଲେ? କୁଞ୍ଜବିହାରୀ ଦାସ। ତାଙ୍କ ଦ୍ୱାରା ରଚିତ କେଉଁ ପୁସ୍ତକଟି ଆନ୍ତର୍ଜାତିକ ସ୍ତରରେ ଆଦୃତ? ଉତ୍ତର ହେବ ଆର୍କିଓଲୋଜିକାଲ ରିମେନ୍ସ ଆଟ୍ ଭୁବନେଶ୍ୱର। ଉକ୍ତ ପୁସ୍ତକର ଚତୁର୍ଥ ଓ ନବମ ପରିଚ୍ଛେଦ କେଉଁ ପତ୍ରିକାରେ ବାହାରିଥିଲା? ଉତ୍ତର ଝଙ୍କାରରେ। ସେହିପରି ସପ୍ତମ ପରିଚ୍ଛେଦ କେଉଁ ପତ୍ରିକାରେ ଏବଂ ଅଷ୍ଟମ ପରିଚ୍ଛେଦ କେଉଁ ପତ୍ରିକାରେ ବାହାରିଥିଲା? ଉତ୍ତର ହେବ ସପ୍ତମ ପରିଚ୍ଛେଦ ବାହାରିଥିଲା ପ୍ରଜାତନ୍ତ୍ରରେ, ଅଷ୍ଟମ ପରିଚ୍ଛେଦ ବାହାରିଥିଲା ଉତ୍କଳ ସାହିତ୍ୟ ସମାଜ ତରଫରୁ ପ୍ରକାଶିତ ସାହିତ୍ୟିକ ଅଭିଭାଷଣ ନାମକ ପୁସ୍ତକରେ। ତାଙ୍କ ପିତାଙ୍କଠାରୁ କେଉଁ ଗୁଣଟିକୁ ସେ ଶିକ୍ଷା କରିଥିଲେ? ଉତ୍ତର ହେବ ସ୍ପଷ୍ଟବାଦିତା। ଆଦିବାସୀମାନଙ୍କ ଠାରୁ କେଉଁ ଗୁଣଟିକୁ ସେ ଶିକ୍ଷା କରିଥିଲେ? ଉତ୍ତର ସରଳତା। ପୁସ୍ତକର କେଉଁ ଅଂଶଟି ଏକ ସମାଲୋଚନାମୂଳକ ସନ୍ଦର୍ଭ? ଦ୍ୱିତୀୟ ଅଂଶଟି। ଲେଖକଙ୍କ ଗ୍ରାମର ନାମ କ'ଣ? ଉତ୍ତର ହେବ ଖିଚିଂ। ଏଠି ମନେ ରଖିବାକୁ ହେବ, ପୂର୍ବତନ ମୟୂରଭଞ୍ଜ ଷ୍ଟେଟ୍ର ପାଞ୍ଚପୀଢ଼ ବା କରଞ୍ଜିଆ ସବ୍ ଡିଭିଜନରେ ସିଂହଭୂମି ଓ କେଉଁଝର ସୀମାଠାରୁ ମାତ୍ର 3 ମାଇଲ ଦୂରରେ ଖିଚିଂ ଗ୍ରାମ ଅବସ୍ଥିତ। ଖିଚିଂ ଗ୍ରାମଟି କେଉଁ ରାଜବଂଶର ପ୍ରାଚୀନ ରାଜଧାନୀ ଥିଲା? ଉତ୍ତର ହେବ ଭଞ୍ଜ ରାଜବଂଶର। ଖିଚିଂ ଗ୍ରାମ ସହିତ ଅନ୍ୟ କେଉଁ ଦୁଇଟି ଗ୍ରାମ ସଂଲଗ୍ନ ହୋଇ ରହିଥିଲା? ଉତ୍ତର ହେବ ପାର୍ବତୀପୁର ଓ ପଣସି। ଖିଚିଂରେ କେଉଁ ଜାତିର ଲୋକ ବାସ କରୁଥିଲେ? ଭୂୟାଁମାନେ। ପାର୍ବତୀପୁରରେ କେଉଁମାନେ ବାସ କରୁଥିଲେ? ଗଣ୍ଡମାନେ। ପଣସିରେ କେଉଁମାନେ ବାସ କରୁଥିଲେ? ପୁରାଣମାନେ। ଗ୍ରାମର ସୀମାରେ ଓ ଉପକଣ୍ଠରେ କେତୋଟି ଛୋଟ ବଡ଼ ପୋଖରୀ ଅର୍ଦ୍ଧପ୍ରଥିତ ଅବସ୍ଥାରେ ଥିଲା? 26ଟି। ଗ୍ରାମର ଅଧ ମାଇଲ ଦୂରରେ ପୂର୍ବ ଓ ପଶ୍ଚିମ ପଟରେ କେଉଁ ଦୁଇଟି ନିର୍ଝରିଣୀ ପ୍ରବାହିତ? ଉତ୍ତର ହେଉଛି ଭଣ୍ଡଣୀ ଆଉ ଗୋଟେ ଖଇରୀ। ଗ୍ରାମର 3 ମାଇଲ ଦୂରରେ କେଉଁ ନଦୀ ପ୍ରବାହିତ? ବୈତରଣୀ ନଦୀ। ଗ୍ରାମର ସର୍ବଶ୍ରେଷ୍ଠ ଆକର୍ଷଣୀୟ ସ୍ଥାନ କ'ଣ ଥିଲା? ଠାକୁରାଣୀ ଶିଳା। ଭଞ୍ଜବଂଶର ରାଜନବରର ଭଗ୍ନାବଶେଷକୁ ସ୍ଥାନୀୟ ଲୋକମାନେ କେଉଁ ପୌରାଣିକ ନାମ ପ୍ରଦାନ କରିଥିଲେ? ତ ଉତ୍ତର ହେବ ବିରାଟଗଡ଼ ଏବଂ କୀଚକଗଡ଼। କାହାର ତଟଦେଶରେ ବିରାଟଗଡ଼ ଅବସ୍ଥିତ? ଭଣ୍ଡଣୀ ତଟଦେଶରେ। ଖଇରୀ ନଦୀ ନିକଟରେ କେଉଁ ଗଡ଼ ଅବସ୍ଥିତ? ଉତ୍ତର ହେବ କୀଚକଗଡ଼। ରାଜଗୁରୁ ଓ ରାଣୀ ଗାଧୁଆ ପୁଷ୍କରିଣୀ ଦ୍ୱୟ କେଉଁ ଗଡ଼ରେ ଅବସ୍ଥିତ? କୀଚକଗଡ଼ରେ ଅବସ୍ଥିତ। କେଉଁମାନେ ଜଳସେଚନ ପାଇଁ ପ୍ରବଳ ଉଦ୍ୟମ କରିଥିଲେ? ଉତ୍ତର ହେବ ତେଲି ଭାଇମାନେ। ଧନ୍ୟବାଦ।